ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଗୁରୁସ୍ୱାମୀ ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ପ୍ରଭୁଙ୍କର ଶ୍ରୀ ଶ୍ରୀ ଚରମନାଥ ଗୁରୁସ୍ୱାମୀଙ୍କର ଶ୍ରୀପାଦୁକା ସ୍ନାନରେ ଭକ୍ତମାନଙ୍କ ଭିଡ଼ ଦେଖିବା ପାଇଁ ଆସନ୍ତୁ ବୁଲିଯିବା ସ୍ନାନ ମଣ୍ଡପକୁ। ଭକ୍ତମାନଙ୍କ ଭିଡ଼ ଲାଗିଅଛି। ଲମ୍ବା ଲାଇନରେ ପ୍ରଭୁଙ୍କର ଜଳାଭିଷେକ ପାଇଁ ଭକ୍ତମାନେ କଳସୀରେ ଜଳ ନେଇ ପ୍ରଭୁଙ୍କ ଶ୍ରୀପାଦୁକାରେ ଜଳାଭିଷେକ କରିବେ। ଦେଖନ୍ତୁ, ପ୍ରଭୁଙ୍କ ପାଇଁ କେତେ ଦୂରରୁ ସବୁ ଭକ୍ତମାନେ ଆସିଛନ୍ତି। ସେ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ଆଜି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଧାମରେ ଉପସ୍ଥିତ ହୋଇଛନ୍ତି ସେ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ଦେଖନ୍ତୁ, ସ୍ନାନ ମଣ୍ଡପକୁ ସମସ୍ତେ ଶ୍ରୀପାଦୁକା ସ୍ନାନ କରିବା ପାଇଁ ଯାଉଛନ୍ତି। ହରି ବୋଲ। ଆସନ୍ତୁ, ସ୍ନାନ ମଣ୍ଡପକୁ ବୁଲିଯିବା। ଏପଟେ ଦେଖନ୍ତୁ। ସ୍ୱାମୀ କି ଜରିଆ କୁଳିଆ କି ଅବ୍ୟକ୍ତ ପୁରୁଷ କି
ଜୟ, ଜୟ, ଜୟ।